ବାଲେଶ୍ୱରରେ ବସବାସ କରୁଥିବା ଶିଖ ସମ୍ପ୍ରଦାୟକୁ ନେଇ ଗଠିତ ଗୁରୁଦ୍ୱାର ସିଂହ ସଭା ପକ୍ଷରୁ ଶିଖ ଗୁରୁ ନାନକଙ୍କ 550ତମ ଜନ୍ମ ଉତ୍ସବ ରେମୁଣା ଗଲିସ୍ଥିତ ଗୁରୁଦ୍ୱାର ପରିସରରେ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ସକାଳଠାରୁ ଦିବସବ୍ୟାପୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ ପ୍ରାୟ 8ଟାରୁ ପୂଜା ଆରମ୍ଭ ସହ ଭଜନ କୀର୍ତ୍ତନ, ଗୁରୁ ନାନକଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବ ପାଠ କରାଯାଇଥିଲା। ଅନୁଷ୍ଠାନର ବହୁ ମହିଳା ଓ ପୁରୁଷ ଏଥିରେ ଯୋଗ ଦେଇ ଗୁରୁଗ୍ରନ୍ଥ ପାଠ କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର, ଏଡିସନାଲ ଏସ୍ପି ତପନ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିଖ ଗୁରୁ ନାନକ ଦେବଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ନିବେଦନ କରିବା ସହିତ ଗୁରୁଦ୍ୱାର ସିଂହ ସଭାର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଶିଖ ସମ୍ପ୍ରଦାୟଙ୍କ ଏହି ମହାନତାପୂର୍ଣ୍ଣ କାର୍ଯ୍ୟକ୍ରମ ଭାଇଚାରା ବୃଦ୍ଧିର ଏକ ନିଦର୍ଶନ ବୋଲି ସେମାନେ କହିଥିଲେ। ଚୁନ୍ଦରପାଲ ସିଂ, ଶୈଲେଶ ସିଂ, ବଲବନ୍ତ ସିଂ, ଅବକାର ସିଂ, କରୁଣାକର ସିଂ ପ୍ରମୁଖଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ଜଙ୍ଗଲ କାର୍ଯ୍ୟକ୍ରମରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଶିଖ ସମ୍ପ୍ରଦାୟ ସମେତ ଅନ୍ୟାନ୍ୟ ବର୍ଗର ବହୁ ଶ୍ରଦ୍ଧାଳୁ ଯୋଗ ଦେଇ ଶ୍ରଦ୍ଧାର ସହ ଖାଦ୍ୟ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଗୁରୁ ନାନକ ଜୀବନ କାଳ ମଧ୍ୟରେ ଭଦ୍ରକକୁ ଆସିଥିବା ବେଳେ ତାଙ୍କର ସ୍ମୃତିରେ ଗତ 12 ତାରିଖରେ ସେଠାରେ ଏକ ଉତ୍ସବ ପାଳନ କରାଯାଇଥିବା ବେଳେ ଆଜି ବାଲେଶ୍ୱରରେ ଜନ୍ମ ଉତ୍ସବ ପାଳିତ ହେଉଥିବା କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଗୁରୁ ନାନକଜୀଙ୍କର 550ତମ ଯେଉଁଟା ପ୍ରକାଶ ଦିବସ, ସେ ଉପଲକ୍ଷେ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଶିଖ ଭାଇ ଭଉଣୀ ଗୁରୁଜନମାନଙ୍କ ସହିତ ଅଛୁ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଗୁରୁ ନାନକଜୀଙ୍କର ଯେଉଁ ଶିକ୍ଷା, ଇଏ ଖାଲି ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଏକ ବିରାଟ ପରିବର୍ତ୍ତନ ଆଣିବାରେ, ବିରାଟ ଶିକ୍ଷା ଦେବାରେ ବହୁତ ବଡ଼ ଭୂମିକା ନେଇଥିଲା। ଏବଂ ଖୁସିର କଥା ହେଉଛି, ସେ ଓଡ଼ିଶା ମାଟିକୁ ଯେତେବେଳେ ଆସିଥିଲେ, ପାର୍ଶ୍ୱବର୍ତ୍ତୀ ଭଦ୍ରକରେ ସେ ସେଠି ଥିଲେ ଏବଂ ଏ ମାଟି ପବିତ୍ର ହେଇଥିଲା ତାଙ୍କର ଉପସ୍ଥିତିରେ। ଆମେ ସମସ୍ତେ ଧୁମଧାମ ସହିତ, ହସ ଖୁସିର ସହିତ, ଭାଇଚାରାର ସହିତ, ଶାନ୍ତି ମୈତ୍ରୀ ପାଇଁ ଆଜି ଏଠି ସମସ୍ତେ ଉପସ୍ଥିତ ହେଇଛୁ ଗୁରୁ ନାନକଜୀଙ୍କର ଏ ଦିବସ ପାଳନ କରିବା ପାଇଁ।
ਵਾਹਿਗੁਰੂ ਖਾਲਸਾ, ਵਾਹਿਗੁਰੂ ਜੀ ਫਤਿਹ। ଆଜି ଜଗତର ଗୁରୁ ଶ୍ରୀ ଗୁରୁ ନାନକ ଦେବଜୀଙ୍କର 550 ପ୍ରକାଶ ଉତ୍ସବରେ, ଯେଉଁଟାକି 12 ତାରିଖ ଥିଲା, ଆଜି ବାଲେଶ୍ୱରବାସୀ ସବୁ ମିଳିମିଶି ଭଦ୍ରକରୁ ଲୋକ ଆସିଛନ୍ତି ଆମ ସାଙ୍ଗରେ, ସବୁ ମିଳିମିଶିକି ଆଜି ପାଳନ କରୁଛେ। ଆଉ ଗୁରୁ ନାନକ ଦେବଜୀ ଆମର ଓଡ଼ିଶାରେ ତିନି ଜାଗା ଆସିଥିଲେ। ତାଙ୍କର ପୁରା ୱାର୍ଲଡକୁ ସେ ମେସେଜ, ସବୁ ମିଳିମିଶିକି ରହିବା, ସବୁ ଧର୍ମକୁ ମାନିବା। ଆଜି ଖୁସିର କଥା, ଆମ ଗୁରୁଦ୍ୱାରେ ଆର୍ କେ ଜେନା ବାବୁ ଆସିଛନ୍ତି, ଭାରି ଖୁସିର କଥା।